Guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ପିଏମ୍ କିସାନ ଯୋଜନାକୁ ନେଇ ବା 14ତମ କିସ୍ତି ପିଏମ୍ ଯୋଜନାର ନେଇକି କୃଷକମାନେ ବହୁତ ଆଶା ଆଶଙ୍କାରେ ରହିଛନ୍ତି। ତ କେବେ ମିଳିବ ପିଏମ୍ କିସାନ 14ତମ କିସ୍ତି, ସେଇମାନେ ନେଇ କୃଷକମାନେ ବହୁତ ଚିନ୍ତିତ ଅଛନ୍ତି। ତ ସେଇ ବିଷୟରେ ଆଜି ଆଲୋଚନା କରିବା ଭିଡ଼ିଓରେ। ତ ପିଏମ୍ କିସାନର ସୂଚନା ଯାହା ମିଳୁଛି, ଯାହାକି ରଜ ପୂର୍ବରୁ ମିଳିଯିବାର ସମ୍ଭାବନା ଅଛି। ତ ସେଇ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ସବୁକିଛି ଜାଣିପାରିବେ, କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ ଏବଂ କେତେ ଟଙ୍କା ଲେଖା ପ୍ରଦାନ କରିବେ ସରକାର। ତ ସେ ବିଷୟରେ ପୁରା ଜାଣିବା ଏବଂ ଯେଉଁମାନେ eKYC complete ହେଇନି, ତ କିପରି କରିବେ ସେ ବିଷୟରେ ବି ଜାଣିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ସବୁକିଛି ଜାଣିପାରିବେ। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ସାଙ୍ଗମାନେ ଦେଖନ୍ତୁ, ଦେଶର କୋଟି କୋଟି କୃଷକଙ୍କ ବିକାଶ ପାଇଁ ଜାରି ରହିଛି ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ। ଖୁବ୍ ଶୀଘ୍ର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଚାହୁଁଛନ୍ତି ମୋଦି ସରକାର। ତ ଏଥିପାଇଁ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ଆସନ୍ତା ମାସ 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ କୃଷକମାନଙ୍କ ଆକାଉଣ୍ଟ ଟଙ୍କା ଜାରି କରାଯିବ ବୋଲି ସୂଚନା ମିଳିଛି। ତ ସାଙ୍ଗମାନେ ଦେଖନ୍ତୁ, ଆସନ୍ତା ମାସ ମାନେ ଜୁନ୍ ମାସ 23 ତାରିଖରେ, ତ କମ୍ପଲସରି ଜୁନ୍ ମାସ 23 ତାରିଖ ଆପଣମାନଙ୍କୁ ଟଙ୍କା ପ୍ରଦାନ କରିବେ ମୋଦି ସରକାର ବା ପିଏମ୍ କିଷାନରେ ଟଙ୍କା ଆସିବ ଖାତାକୁ। ସମାଜକୁ ବିଭିନ୍ନ ଉପାୟରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଯୋଜନା ଆରମ୍ଭ କରିଛନ୍ତି। ତ ବିଶେଷ କରି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କ ପ୍ରକୃତ ଭାବରେ ଲାଭବାନ ହୋଇପାରୁଛନ୍ତି। ତ ଏହି ଯୋଜନା ଅଧୀନରେ ସିଧାସଳଖ କୃଷକ ଆକାଉଣ୍ଟ ଟଙ୍କା ଆସିପାରୁଛି। ଏଥିପର୍ଯ୍ୟନ୍ତ ଚାଷୀମାନେ ଆକାଉଣ୍ଟରେ 13ଟି କିସ୍ତି ପହଞ୍ଚି ସାରିଥିବା ବେଳେ 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, 14ତମ କିସ୍ତି ଆପଣଙ୍କୁ ଜୁନ୍ ମାସ 23 ତାରିଖରେ ମିଳିବ। କୌଣସି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେତେବେଳେ ମିଳିବ, ଆମେ ତୁରନ୍ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତେବେ ଏହି କିସ୍ତି ଆସନ୍ତା ମାସ 23 ଜୁନ୍ ତାରିଖରେ ପ୍ରଦାନ କରାଯାଇଯିବ। ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ପିଏମ୍ କିସାନ କିସ୍ତି ଟ୍ରାନ୍ସଫର କରାଯାଏ, ତେଣୁ ଜୁନ୍ ମାସରେ ଏହା କୃଷକଙ୍କ ଆକାଉଣ୍ଟକୁ ପଠାଯାଇପାରେ। ତେବେ ପିଏମ୍ କିସାନ ଯୋଜନା ପଞ୍ଜୀକୃତ କୃଷକମାନଙ୍କୁ ଏହି ଯୋଜନା କିଛି ପ୍ରଦାନ କରାଯିବ। ତ ସାଙ୍ଗମାନେ ଦେଖନ୍ତୁ, କେଉଁମାନଙ୍କୁ ମିଳିବ ନା ଯେଉଁମାନେ ପିଏମ୍ କିସାନ ଯୋଜନା ପଞ୍ଜୀକୃତ କରିଛନ୍ତି, ତ ସେମାନଙ୍କୁ ମିଳିବ ଏବଂ ଯେଉଁମାନଙ୍କର eKYC complete ଥିବ, ତ ସେମାନଙ୍କୁ ଯିବ। ଯଦି ଯେଉଁମାନଙ୍କ eKYC complete ନାହିଁ, ତ ଏବେ ତୁରନ୍ତ eKYC complete କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ 14ତମ କିସ୍ତି ପ୍ରଦାନ କରି କୌଣସି ବି ବାଧା ସୃଷ୍ଟି ହେବ ନାହିଁ। ମାନେ ଦେଖନ୍ତୁ, ଏଇ ଥିଲା ସୂଚନା। ତ ଆପଣ ଦେଖିପାରୁଥିବେ ଏଇ ନ୍ୟୁଜ୍ଟି। ତ ଆପଣ ଲେଖା ହେଇଛି କି ଆସନ୍ତା ମାସ 23 ତାରିଖ ପ୍ରଥମ ମୋଦିଙ୍କ ତରଫରୁ କୃଷକମାନଙ୍କ ଆକାଉଣ୍ଟ ଟଙ୍କା ଜାରି କରାଯିବ ବୋଲି ସୂଚନା ମିଳିଛି। ତ ଏଇ ଥିଲା ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍ଟି। ତ ସାଙ୍ଗମାନେ, eKYC complete କରିଦିଅନ୍ତୁ, ଯାହା ଜୁନ୍ ମାସରେ କମ୍ପଲସରି ରଜ ପୂର୍ବରୁ ମିଳିଯିବ। ତ ଚିନ୍ତା କରିବାର ଆବଶ୍ୟକ, ଯେତେବେଳେ ଆସିବ ଆମେ ତୁରନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।